ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଧରି ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମତଦାନ ପାଇଁ 10,505 ବୁଥ୍। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ମିଛ କହିବାର ସୀମା ଟପୁଛନ୍ତି ବିରୋଧୀ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୋର ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ରହିଛି। ମାସେ ହେଲା କରୁଛି ନିର୍ବାଚନୀ ପ୍ରଚାର। ପାଣ୍ଡିଆନ କହିଲେ, ଭିତ୍ତିହୀନ ପ୍ରସଙ୍ଗ ଛାଡୁ ବିଜେପି, ଓଡ଼ିଶାବାସୀ ଏଭଳି କଥାକୁ ଗ୍ରହଣ କରିବେନି। ଓଡ଼ିଶା ଉପରେ ନାହିଁ ବାତ୍ୟାର ସିଧାସଳଖ ପ୍ରଭାବ। 25 ଏବଂ 26ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ଚାରୋଟି ଯାକ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି। 26 ମଧ୍ୟରାତ୍ରିରେ ସାଗରଦ୍ୱୀପ ଏବଂ ଖେପୁପଡ଼ା ମଝିରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା। ରବିବାର ସକାଳ 10:30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ପ୍ରେସମିଟ୍ କରି ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। 11:30ରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅପରାହ୍ନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। 5.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ରାଇରଙ୍ଗପୁର ପରେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କହିଲେ, ବିଜେଡି ସରକାର ମାଗଣାରେ ଦେବ ବିଜୁଳି। ମୟୂରଭଞ୍ଜ ମାଟିରୁ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ରାଷ୍ଟ୍ରପତି। ବିଜେଡି ଦେଇଥିଲା ସମର୍ଥନ। ପାଣ୍ଡିଆନ କହିଲେ, ଆଦିବାସୀଙ୍କ ହୃଦୟରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଚେଷ୍ଟା ଚଳାଇଛି ବିରୋଧୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀ। ବୀର ବିକ୍ରମ ଯାଦବଙ୍କ ଅନୁପସ୍ଥିତିରେ କରିବେ କାର୍ଯ୍ୟ। ଏବେ ଛୁଟିରେ ଅଛନ୍ତି ବୀର ବିକ୍ରମ ଯାଦବ। ପୂର୍ବରୁ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଅରବିନ୍ଦ।